ଦୀର୍ଘ ଦିନର ଦାବି ସତ୍ତ୍ୱେ ସେହି ଜାଗାରେ ଖୋଲିଲା ବିଦେଶୀ ମଦଦୋକାନ। ନର୍ଲା ରୋଡ ଗତ କିଛି ଦିନ ତଳେ ବିଦେଶୀ ଠିପିବନ୍ଦ ଦୋକାନ ଖୋଲିଛି। ପୂର୍ବରୁ ମନୀଷ ସାହୁଙ୍କ ନାମରେ ମାଲିକାନା ଥିବା ଦୋକାନ ସେହିଠାରୁ ସ୍ଥାନାନ୍ତରିତ କରିବାକୁ କିଛି ବୁଦ୍ଧିଜୀବୀ, କିନ୍ନର ସଂଘ ଓ ମହିଳା ସଂଘ ବାରମ୍ବାର ଦାବି କରିଆସୁଥିଲେ ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଅବକାରୀ କାର୍ଯ୍ୟାଳୟରୁ ପତ୍ର ସଂଖ୍ୟା ନମ୍ବର 1016 ଏକ୍ସ ଡେଟ୍ 10/12/2020 ମାଧ୍ୟମରେ 7 ଦିନ ମଧ୍ୟରେ 2020-21 ବର୍ଷ ପାଇଁ ଅନ୍ୟତ୍ର ଖୋଲିବାକୁ ନିର୍ଦ୍ଦେଶ ରହିଥିଲା। ଇତିମଧ୍ୟରେ ସରକାର ଟେଣ୍ଡର ମାଧ୍ୟମରେ ବିଦେଶୀ ମଦ ଦୋକାନଗୁଡ଼ିକୁ ବଣ୍ଟନ କରିଛନ୍ତି। ଏହି କ୍ରମରେ ପୂର୍ବ ମାଲିକକୁ ନ ମିଳି ଅନ୍ୟ ଜଣକୁ ମିଳିଲା। ସେହି ମାଲିକ ଜଣେ ମଧ୍ୟ ଚତୁରତାର ସହ ସେ ଏକା ଖାତା ନମ୍ବର ଓ ଏକା ପ୍ଲଟରେ ହିଁ ଘର ମାଲିକ ସହ ଚୁକ୍ତିନାମା କରି ଦୋକାନ ଖୋଲି ବିକ୍ରି ଆରମ୍ଭ କରିଛନ୍ତି। ସରକାରଙ୍କର ନିୟମ ଅନୁସାରେ ଯେଉଁଠି ମଦ ଦୋକାନ ଖୋଲିବ, ତାର ଅଧା କିଲୋମିଟର ମଧ୍ୟରେ କୌଣସି ମନ୍ଦିର, ସ୍କୁଲ ବି ଜନବସତି ରହିବା କଥା ନୁହେଁ ଏବଂ ଯେଉଁ ଜାଗାରେ ଖୋଲିବାକୁ ଚାହୁଁଥିବେ, ତାହେଲେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ନୋ ଅବଜେକ୍ସନ ପ୍ରମାଣପତ୍ର ଆଣିବାର କଥା। ହେଲେ ଖୋଲିଥିବା ବିଦେଶୀ ମଦ ଦୋକାନର 500 ମିଟର ମଧ୍ୟରେ ଏକ ହନୁମାନ ମନ୍ଦିର ଓ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ରହିଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ କୌଣସି ପ୍ରମାଣପତ୍ର ନେଇନଥିବା ସହ ତାଙ୍କ ଅଗୋଚରରେ ଦୋକାନ ଖୋଲି ହୋଇଥିବା ସର୍ଗିଗୁଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କୁମାର ପ୍ରକାଶ କରିଛନ୍ତି। ଏଠାରେ ଜନସାଧାରଣରେ ପ୍ରଶ୍ନ ଉଠୁଛି, ଯେଉଁ ଜାଗାରୁ ଉକ୍ତ ଦୋକାନକୁ ସ୍ଥାନାନ୍ତରିତ କରିବାକୁ ଦୀର୍ଘ ଦିନରୁ ଦାବି ହୋଇ ଆସିଥିବା ଓ ଅବକାରୀ ବିଭାଗ ତରଫରୁ ମଧ୍ୟ ଚିଠି ହୋଇଥିବା ବେଳେ ସେହି ପୁରୁଣା ଜାଗାରେ ପୁଣି ଦୋକାନ ଖୋଲିବାରେ କାହାର ହାତ ଅଛି ବୋଲି ଜନସାଧାରଣରେ ପ୍ରଶ୍ନ କରୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।